ଆସିଗଲା ରିମସା। ଏବେ ଖୁବ୍ ସୁନ୍ଦର ଦିଶୁଛି ରେ ରିମସା। ତୋର ମା ବି ପୁରା ହିରୋଇନ ପୁରା ଦିଶୁଛି। ଆଚ୍ଛା, ଟିକେ ଗୁରିଆ ଦିଶୁଛି। ଆରେ?
ଟିକେ କଲା ଟିକେ।
ନାଇଁ, ନାଇଁ, ମଝିରେ ଟିକେ କଲା ଦିଶୁଥିଲା, ଯେନେ ଆଡମିସନ କାଜେ ଆସିଥିଲା ଯେ। ତୁଇ ବି ଏବେ ଟିକେ ମୋଟା ହେଇଛୁ, ଗୁରିଆ ହେଇଛୁ ଟିକେ। ମଝିରେ ଆସିଲୁ ଯେ ଚିନ୍ତା ଟିକେ କରିଥିଲା ଟିକେ।
ମୋଟା ହେଇଛି।
କିନି ରିମସା, ଘରକେ ଛାଡ଼ିକରି ଆସିଲୁ ଯେ? ସତ୍ କହ, ଚିନ୍ତା ଲାଗୁଛି କେନ୍ତା? ତୋର ମା କେ, ତୋର ଜେଜି କେ, ଅମ୍ଲାନ କେ ଛାଡ଼ିକରି ଆସିଲୁ, ଗାଁ କେ ଛାଡ଼ିକି ଆସିଲୁ, କେନ୍ତା ଲାଗୁଛି?
ଆମ ଆଣ୍ଟି ତ ପାଖେ ଅଛନ୍, କାଇଁ ଚିନ୍ତା ଲାଗବା?
ହଁ? ଆସିବୁ, ହଁ, ସଣ୍ଡେ କେ ସଣ୍ଡେ, ରିମସା? ଆଣି ଯିବି, ହଁ? ଏ ପାଖେ ଯେ ଚିନ୍ତା ନାଇଁ ଲାଗବା, କିନେ ନୁନେ। ମୋର୍ ଆଖି ଦିଶବାର କେ ନାଇଁ। ଏଇଟା ମୋର୍ ରିମସା ଚଷମା ପିନ୍ଧଛେ, ହେଲେ ବିଲକୁଲ ମୋର୍ ଆଖି ନାଇଁ ଦିଶବା। କାଣା?
ଖୁବ୍ ସୁଟ୍ କରିଛେ ରେ ଚଷମା, ତୋରଟା ସୁଟ୍ ବି କରବା।
ସବୁ ଅନ୍ଧ ମାନେ, ଆମେ ତିନିଟା ଅନ୍ଧ।
ଚଷମା ପିନ୍ଧଛେ। ଆଖି ନାଇଁ ତ ଆମର କାছে ନାଇଁ, ସେ ମୁଡ ଦୁଖ କାছে। ନାଇଁ, ମୋ ଗାର ମୁଡ ଦୁଖ ଆରମ୍ଭ ହେଲାନ ବାବୁ, ଏ ଚଷମା ମୋ ପାୱାର ଏଠି କମିଗଲାନ।
ତିନିଟା ଅନ୍ଧ। ପାୱାର କମିଗଲା?
କମିଗଲାନ।
10:30ରେ କଲେଜ ଛୁଟି ହଉଛି ନିନି। ସମସ୍ତେ ଷ୍ଟୁଡେଣ୍ଟ ମାନେ ଗୁପଚୁପ୍ ଖାଉଛନ୍, କିଏ କାଣା ଖାଉଛନ୍। ତୋର ଆଶ୍ରୟ ଜାଗା ଆସିଗଲା ରେ ରିମସା, ଦେଖ ଭଲସେ।
ଠକିରାଣୀ ସବୁ 13 ଆଡ଼େ। ଇଟା ବନେଇକି ନାଇଁ କେନ୍ଟା?
ସାଙ୍ଗମାନେ, କେତେ ସୁନ୍ଦର ହେଇଛେ ପ୍ଲାଣ୍ଟ। ଏନ୍ତା ଫୁଲ ଗୋଟେ ଆକ୍ଚୁଆଲି ମିଲତା ବେଲେ ନେତିରେ। କିନିରେ?
ଏଠି ଟିକେ କମ୍ ପ୍ଲାଣ୍ଟ ରଖିଛନ୍। ଆରେ, ପ୍ଲାଣ୍ଟ ରଖିଲେ ହେବା କି, ତା ମେଣ୍ଟେନାନ୍ସ କଲେ ତ ହେବା ବାବୁ। ସାଙ୍ଗମାନେ, ଆଜି ଆମ ନାନୀ ଝିଅକେ ୟୁନିଭର୍ସିଟିକେ ଆଣି ଦେଇଛୁ। ହଷ୍ଟେଲ କାଜେ ୱେଟିଂରେ ଥିଲା, ଆଉ ଏଇଟା ଆକ୍ଚୁଆଲି ଅଗଷ୍ଟ ମାସେ ଏକା ପାଇଛେ। ଆଉ ଚାଲନ୍, ହଷ୍ଟେଲ କେନ୍ତା କାଣା ଅଛି ଯେ ଆପଣମାନକେ ଦେଖାମି। ପ୍ରଗତିର ଅପଡେଟ୍ ତ 3 ଇୟର୍ସ ଆପଣମାନକେ ଦେଇ ସାରିଛେଁ। ଏବେ ଚାଲ ୟୁନିଭର୍ସିଟିର ଆପଣମାନକେ ଅପଡେଟ୍ ଦେବି। ଯେନ୍ତା ନିନି ଆସଲା ୟୁନିଭର୍ସିଟିକେ, ସେ କହୁଥିଲା, ମୋର ପ୍ରଗତିରେ ମୋର ଯେତିକି ସାଙ୍ଗମାନେ ଅଛନ୍ ମା, ଏଠି ତ କେହି ବି ଆଡ଼ମିସନ୍ ନାଇଁ କରବା ବୋଲିକି ଟିକେ ବେଶୀ ଘବରଉଥିଲା। ହେଲେ ଏଠି ତାର ଭାଗ୍ୟ ଏତେ ଭଲ୍ ଯେ ଚାରିଟା ଝିଅ ସେମାନେ ନିଜେ ଫୋର୍ସ କଲେ ଆମର ମାନେ ରୁମ୍ରେ ରହିବା ବୋଲିକରି। ଚାରିଟା ଝିଅ 1 ଘଣ୍ଟା ୱେଟ୍ କରି କରି ନିନି ବେଗ୍ ପତ୍ର ଧରି କରି ରୁମ୍କେ ନେଇଛ। ଆଉ ନିନି ଏତେ ଖୁସି ଆଜି ଆଉ କହିଲେ ନି ସରେ। ସେ ଆକ୍ଚୁଆଲି ଭାବୁଥିଲା ଯେ ପ୍ରଗତିରେ ମୋର ଏତେ କ୍ଲୋଜ୍ ଫ୍ରେଣ୍ଡ ମାନେ ଥିଲେ, ଏଠି କେହି ବି ଆଡ଼ମିସନ୍ ନାଇଁ କରବା, ସବୁ ନ୍ୟୁ ନ୍ୟୁ, ମୋର୍ ସାଙ୍ଗେ ମିଶବେ ନି ମିଶବେ ବୋଲିକରି ସେ ଟିକେ ଆକ୍ଚୁଆଲି ବହୁତ ମାନେ ମାଇଣ୍ଡଟା ତାର ଅପସେଟ୍ ଥିଲା। ଆଜି ବହୁତ ଖୁସି ଅଛେ ବୋଲେ ଯେନ୍ତା କି 2-3 ଇୟର୍ ମାନେ ଜାନଲା ପରେ ସେ ଝିଅମାନେ ଏନ୍ତା କ୍ଲୋଜ୍ ହେଇଗଲେ ଡାଇରେକ୍ଟଲି। ଆମମାନଙ୍କର ସାଙ୍ଗେ ବି ହେଲେ, ନିନି ସାଙ୍ଗେ ବି ହେଇଗଲା। ଆଉ ଦେଖୁନ୍, ସାମାନ ପତ୍ର ବି ଧରି ଲାଗୁଛନ୍। ଯେତେ ହଷ୍ଟେଲରେ ରହୁଛନ୍ ଝିଅମାନେ, ଏତେ ମିଶି ଫିରି ରହିଲେ ଏକା ବହୁତ ବଢ଼ିଆ। କାଣା କି ଏନ୍ତା ବି ପରିବାରକେ ଛାଡ଼ିକରି ଆସିକା ଦେସନ୍ ଗାଁ, ମା, ବାପା, ପରିବାର। ଆଉ ଯେତେ ସାଙ୍ଗସାଥି ମାନେ ଗୁଟେ ରୁମ୍ରେ ରହେସନ୍, ତାଙ୍କର୍ କାଜେ ମା, ବାପା, ପରିବାର ପୁରା ଏକା ଥିସନ୍। ହେଲେ ମୁଇଁ ଆକ୍ଚୁଆଲି ଭାବୁଛି କି ଯେତେ ମାନେ ଆସୁଛନ୍ ହଷ୍ଟେଲ ମାନକେ, ସମସ୍ତେ ଏତେ କ୍ଲୋଜନେସ୍ ହେଇକରି ରହିଲେ ବହୁତ ବଢ଼ିଆ। ଆଉ ରୁମ୍ରେ ଅଛି ତିନିଟା ବେଡ୍, ଡବଲ ଡବଲ ଶୋଉଛନ୍। ଆଉ ଏଠି ଆକ୍ଚୁଆଲି ଚାର୍ ଜଣ ଥିଲେ, ଆମ ନିନି ସାଙ୍ଗେ ପାଞ୍ଚ ଜଣ। ବୋଧେ ଗୋଟେ ରୁମ୍ରେ ଛଅ ଛଅ ଜଣ ରହୁଛନ୍ ପରି ଲାଗୁଛେ। ଆଉ ଦେଖୁନ୍, ବିଚାରୀ ମାନେ କେତେ ହେଲ୍ପ କରୁଛନ୍, ସାମାନ ପତ୍ର ଧରିକରି ଆଣୁଛନ୍।
ହଷ୍ଟେଲ ଭଲ ଲାଗେ? ପ୍ରଗତି ଭଲ ଲାଗୁଛି କି ଗଭର୍ଣ୍ଣମେଣ୍ଟ କଲେଜ ଭଲ ଲାଗୁଛି କହ? ଦୁଇଟା ଭଲ ଲାଗୁଛି। ହଁ, ସେନେ 3 ବର୍ଷ ପଢ଼ିଛୁ ତ, ନାଇଁ କେଁ? ଏତ୍କି ଜଲ୍ଦି ଭୁଲି ଯିବୁ କେଁ? ପ୍ରଗତି ଭଲ ଲାଗୁଛି କି ଗଭର୍ଣ୍ଣମେଣ୍ଟ କଲେଜ ଭଲ ଲାଗୁଛି?
ଚାଲୁ ସାଙ୍ଗମାନେ ଘରକେ। ଫାଇନାଲି ପହଞ୍ଚି ଗଲୁ ଘରକେ। ଆଉ ଇଆଡ଼େ ଦେଖୁନ୍ କାଣା କାଣା ରୋଷେଇ କରିଛେ, ଆପଣମାନକେ କହୁଛେଁ। ସନ୍ତୁଲା କରିଛେଁ, ଭେଣ୍ଡି କରିଛେଁ, ଡାଲମା କରିଛେଁ, ଚଣା ମସଲା ଆଉ ଆଲୁ ଚିପ୍ସ, ପୋଟଲ ଚିପ୍ସ। ଆଉ ଇଆଡ଼େ ଦେଖୁନ୍, ପିଲା ଛୁଆମାନକେ ଖାଇବାକେ ଦଉଛେଁ। ଆଉ ଥରେ ଆମେ ଯିବାର ଅଛି ହଷ୍ଟେଲକେ, ବହୁତ ସାରା ସାମାନ ଆଜି କିଣିବାର ଅଛି।
ଏ ରିମସା, କେନ୍ତା ଲାଗୁଛି କହ? ଭଲ ଲାଗୁଛେ ତ? ଢେଲ ଢେଲ କରି ଠଙ୍କଉଛେ ତୁ।
ଆଗେ ଆଗେ ସମସ୍ତେ ଖାଇ ଦଉଛେ, ମୋକେ ଛାଡ଼ି କରି।
ଖୁସି ତ ଏବେ? କାଁ ଆସିଛୁ କହ ଆଜି? ସେଦିନ ତ ଆଡ଼ମିସନ୍ କାଜେ ଯାଇଥିଲୁ, ଆଜି କାଁ ଯାଇଥିଲୁ? ଚାଲ ରେ, ଫଟାଫଟ ଚାଲ। ଏଟା ନ୍ୟୁ ଖୋଲିଛେ ଏବେ, କେତେ ମନ୍ଥ ହେଇଛେ? 2-3 ମନ୍ଥ ହେଇଛେ ଏଟା।
ଏ ଚାଲ ରେ, ଜଲଦି ଜଲଦି, ଶିମ୍ବ ଆର୍ ନିଶୁମ୍ବ। ଆର ଜଲଦି ଜଲଦି ଚାଲ ବେଟା। ଫାର୍ଷ୍ଟ ଷ୍ଟାର୍ଟିଂ ପଳେଇ ଆସିଲୁ ଟାଇଲ୍ ବଜାରକେ, ଆଉ ନିନି ତ ଆଜି ବହୁତ ସାରା ସପିଂ ବି କରବାର ଅଛି। ଆଉ ଏବେ 2ରୁ 3 ମନ୍ଥ ହେଇଛେ ଯେନ୍ଟାକି ଟାଇଲ୍ ବଜାର ଓପନିଂ ହେଇକରି, ଆଉ କେନ୍ତା କେନ୍ତା ଭେରାଇଟି ପ୍ୟାଣ୍ଟ ସାର୍ଟ ଅଛି ଯେ ଚାଲନ୍ ଆପଣମାନକେ ଫୁଲ୍ ଅପଡେଟ୍ ଦଉଛେ। ଓପନିଂ ହେଇକରି ଟାଇଲ୍ ବଜାର 3ରୁ 4 ମନ୍ଥ ହେଇଗଲାନେ, ମାତ୍ର ପ୍ରାୟ ଭାବେ ଟିକେ ବୁଲିକରି ପଲେଇ ଆସିକି, ଟିକେ ବୁଲିକରି ପଲେଇ ଆସିକି ମାତ୍ରକେ କେବେ ବି ଆସି ନି ପାରଥି, କାଣା କି ବୟା ହେଇଥିଲେ ଅନଲାଇନ୍ ସପିଂ କରବାରେ। ଆଉ ଆଜି ମୋର୍ ନାନୀ ଝିଅ କିଣବାର ବାହାନାରେ ମୁଇଁ ବି
ଦେଖବାର୍ ତ ବହୁତ ବଢ଼ିଆ ବଢ଼ିଆ
ଲେଡ଼ିଜ୍ ଆଇଟମ୍ ଅଛି, ହେଲେ ନେବାର୍ ଇ ପର୍ଯ୍ୟନ୍ତ ମୁଇଁ ଡିସାଇଡ଼୍ ନି କରବାର୍। ତ ମୋର୍ ନାନୀ ଝିଅ ଅଲରେଡ଼ି ନେଇ ସାରିଲାନେ। ସେ ଆକ୍ଚୁଆଲି ଜିନ୍ସ ଗୋଟେ ନଉଛେ, ଟପ୍ ଦୁଇଟା ନଉଛେ ଆଉ ଜେଗିନ୍ସ ଗୋଟେ ନଉଛେ। ଦେଖନ୍, ସେ ଅଲରେଡ଼ି ସିଲେକ୍ଟ କରିସାରିଲାନେ। ଆଉ ମୁଇଁ ଆକ୍ଚୁଆଲି ଆଉ ନେକ୍ସଟ ଦିନ କେବେ ଗୋଟେ ଆସିବି ବୋଲି ଭାବୁଛେଁ। ଏନ୍ତା ବି ନେଖେଁ ହଷ୍ଟେଲ ଯିବା ନେଖେଁ ଟାଇମ୍ ବହୁତ ହେଇଗଲାନେ, 5ଟା ପାଖାପାଖି ହେଇଗଲାନେ। ଆଉ ଏବେ ଆକ୍ଚୁଆଲି ଆମେ ଅପଷ୍ଟେୟାରକେ ଯାଉଛୁଁ, ସେ କିଛି ମାନେ ଟିଫିନ୍ କେୟାର ବୋତଲ ଫୋତଲ ନେବି ବୋଲି କହୁଛି। ଆଉ ଚାଲନ୍, ଏଇଟା ଆପଣମାନକେ ଅପଷ୍ଟେୟାରକେ ନଉଛେ। ରିଏଲି ସାଙ୍ଗମାନେ, ଯେତେବେଲେ ଆମେ ଅପଷ୍ଟେୟାରକେ ଆସିଲୁ, ସେତେବେଲେ ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଦେଖବାକେ ମିଳିଲା। ପ୍ରାୟତଃ କିଡ୍ସର ଆଇଟମ୍ ଅପଷ୍ଟେୟାରକେ ମିଲିଯିବା। ଆଉ ଇଆଡ଼େ ଦେଖୁନ୍, ଦୁଇଟା ଛୁଆ ଖେଲନା ବେଲାରେ ଫାର୍ଷ୍ଟ ଷ୍ଟାର୍ଟିଂରେ ନଜର ପଡ଼ିଛେ। ତା ବହୁତ ସାରା ଖେଲନା ମେଲନା ଅଛି, ବିଲକୁଲ ବି ଟଚ୍ ନାଇଁ କର। ଯାର ସାମାନ କିଣବାର୍ କା ଆସେ, ସେ ଫାର୍ଷ୍ଟ କିଣୁ, ତାପରେ ତମନେ କିଣବ। ଆଉ ଇଆଡ଼େ ଦେଖୁନ୍, ଯେନ୍ଟାକି ଡିଭାଇଡ୍ ଡିଭାଇଡ୍ କରି କରି ରଖାଯାଇଛି, ଦେଖବାର୍ କାଜେ ତ ବହୁତ ବଢ଼ିଆ ଲାଗୁଛେ, ହେଲେ ପଇସା ବିଲକୁଲ ବି ନାଇଁ ଆଣବା। ନେକ୍ସଟ ଟାଇମ୍ ମୁଇଁ ଆସିଲେ ବହୁତ ସାରା ନେଇକି ଯିବି ବୋଲଛେ। ରେଟ୍ ତ ଟିକେ ଜାଦା ଅଛେ ଏକା, 10-20ର ଡିଫରେନ୍ସ ଅଛେ ଏକା। ଆଉ ଇଆଡ଼େ ଦେଖୁନ୍, ଇ ଆମର୍ ନେନିଟା ପ୍ଲେଟ୍ ଗୋଟେ ନଉଛେ। ଏ ଚୁଜ୍ କଲୁ ରିମସା? ଫାଇନାଲି ସାଙ୍ଗମାନେ, କିଣିବାଟା ସରିଗଲା। ଚାରିରୁ ପାଞ୍ଚଟା ସାମାନ ନେଇକି ଯାଉଛୁ। ଆଉ ଆକ୍ଚୁଆଲି ଏଠି ଯେନ୍ଟାକି ଆମର ଗଦି ନି ମିଳିଲା, ଆଉ ଅଲଗା ସପ୍କେ ଆମକେ ଯିବାକେ ପଡୁଛେ ଏବେ।
ହଁ, କେତେ ଖୁସି ଅଛି ରେ? କିଣିଦେଲେ କେନ୍ ଖୁସି ନୁହେଁ କିଣିଦଉ, ସମସ୍ତେ ଖୁସି ଅଛନ୍ ହେଲା। ଇ ପିଞ୍ଚୁଡ଼ିଆ ଦୁଇଟା ସିନା ବେଶୀ ନା କେଁ? ଯାଉଛୁ? ଏ ତମେ ମାନେ କାଣା କିଣବ ଘରେ? ଅନଲାଇନ୍ କିଣବୁ କାଣା? କାଣା କିଣବୁ କହ?
ଏବେ ଆମେ ପଳେଇ ଆସିଲୁ ବିଶାଲ ମଲ୍କେ। ଆଉ ଏଠି ବି ଆମେ ବହୁତ ସାରା ସାମାନ ନେବାର ଅଛି। ଆଉ ଚାଲନ୍, କାଣା କାଣା ନେବୁ ଯେ ଆପଣମାନକେ ଫୁଲ୍ ଅପଡେଟ୍ ଦେବି।
39 ଅଛି।
ଏଇଟା ମସ୍ତ ଅଛି। ଏଇଟା ଗୋଟେ ଖୁବ ସୁନ୍ଦର।
କେତେ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି ରିଏଲି। ଗୋଟେ ଦେଖ, ଡିଜାଇନ ତକିଆ ମାନେ ବି ଅଛି ଏନେ।
2000 କି 3000 ହେଲେ।
ବିଶାଲ ମଲ୍ରୁ ବି ବହୁତ ସାରା ସାମାନ ନେଇକି ଯାଉଛୁ। ଆଉ ଯେତେ ଜଣ ଆସିଥିଲୁ, ସମସ୍ତଙ୍କର ହାତେ କିଛି ନା କିଛି ଗୋଟେ ଗୋଟେ ସାମାନ ଅଛି ଏକା। ଦେଖନ୍, ମୋର୍ ପୁଅଟା ଧରିଛେ ଗଦି, ମୋର୍ ନାନୀ ଗୋଟେ ବସ୍ତା ସାମାନ ଧରିଛେ, ରିମସା ଖାଲି ହାତେ ଚାଲିଛେ, ଆଉ ବାବୁଟା ଘର ପୋଛା ଧରିଛେ। ଆଉ ଇଆଡ଼େ ଆମେ ପଳେଇ ଆସିଲୁ ଫ୍ରୁଟ୍ସ ଦୋକାନକେ, ଯେନ୍ଟାକି ସେ ନେବାର ଅଛି କଦଲୀ, ଡାଲିମ ଆଉ ସେଓ। ଆର୍ ଗୋଟେ ଜାଗାକେ ଆସିଲୁ, ଅମ୍ବ୍ରେଲା ନେବାର ଅଛି। ଆଉ ଏଇଟା ଦେଖନ୍, ସେ ଚୁଜ୍ କରିଛେ, ବହୁତ ସୁନ୍ଦର ଦିଶୁଛେ।
ଥରେ ଆମକେ ଆସବାକେ ପଡ଼ଲା, ଏଇଟା ସପିଂ ଆକ୍ଚୁଆଲି କରି ଯାଇଥିଲୁ। ଆଉ ଖାନା ପିନା ଖାଇଲୁ, ଏଇଟା ଆମେ ଆସିଛୁ।
ଆର ବାର ଅମଲା, ତମେ ଦୁଇ ଜଣ ବି ଫୁଟାଣି ମାରଲ, ଭଲକେ ପାଠ ପୁଠି ନି ପଢ଼ଲ ବୋଲେ ହଷ୍ଟେଲ ଛାଡ଼ି ଦବୁ। ରିମସା ତ କଥା ନି ମାରଲା, ହଷ୍ଟେଲ ଛାଡ଼ି ଦଉଛୁ।
ଚାଲ ରେ, ଗଦି ଧରି କରି। ହଁ। ଭଲ ଥିବ ନାନୀ ମାନେ, ସମସ୍ତେ। ନାଇଁ କାନ୍ଦ ରେ, ତ ଶାଶୁ ଘରକେ ଗଲା ବେଲେ କାନ୍ଦବ ବେଶୀ। ନାଇଁ କାନ୍ଦ ରିମସା।
ବେଲେ ଘରେ ଡରି ଡରି କରି ଖୁଆଉଥିଲୁ କି କହୁଛୁ ନା ତୋର ମା କେ?
ସାଙ୍ଗମାନେ, ହଷ୍ଟେଲରେ ତ ନିନିକେ ଛାଡ଼ିକରି ପଲେଇ ଆସିଲୁ। ଏବେ ଦେଖୁନ୍, ମୋର୍ ନାନୀ ବି ମତେ ଛାଡ଼ିକରି ଯାଉଛେ ନା। ଆଜି ଯେତେ ବି କାନ୍ଦୁ, ଲାଷ୍ଟକେ ପାନି ପିଇବାକୁ ପଡୁଛି। ଗଲେ କେତେ ଟାଇମ୍ରେ ପହଞ୍ଚିବ କହ? ଆଉ ଏନ୍ତା ବି ସାଙ୍ଗମାନେ, ବହୁତ ଟାଇମ୍ ବି ହେଇଗଲା। ଆଉ ଦେଖୁନ୍, ଆମେ ଯେନ୍ଟାକି ବିଶାଲ ମଲ୍ରୁ ଇ ଷ୍ଟୁଲ୍ ଗୋଟେ ଆଣିଥିଲୁ।
ସ୍କୁଲ ଆବସେଣ୍ଟ କଲୁ ଯେ ଭଲ ହେଲା। ଲାଷ୍ଟ ଇଟା ଗୋଟେ ଫ୍ରି ମିଳିଲା ନା? ହଁ, ଖାଲି ସ୍କୁଲ ଆବସେଣ୍ଟ କଲୁ, ଟ୍ୟୁସନ୍ ଆବସେଣ୍ଟ ନାଇଁ କରି। ଭଲ ହେଲା ତ। ଆଜି ଭାତ ଖାଉନି କି? 7:30 ହେଇସାରିଲାନ।
ଖାଇବି।
ଭାତ ବି ଖାଇବୁ ଆଉ ପାવ ଭାଜି ବି ଖାଇବୁ। କେତେ ଟଙ୍କା ଦେଲୁ ରେ ବାବୁ ଏଇଟା?
ଟିକେ
ଏଟା ନାଇଁ ଜାନା।
ଦେଖ, ଆମରଟା ଦେଖ, ଆମର ପାଓ ଭାଜି ଦେଖ।
କେନ ଆଣିଛୁ?
ବାଲାଜି ସ୍ୱିଟ୍।
ବାଲାଜି ସୁଇଟ୍ର? ସେଥର ତ ଫିଙ୍ଗିଲୁ ରେ ତୁଇ।
ଏଇଟା କି? ସେଦିନ ତମେ ପିଇ ଦେଇଥିଲ ମୋ କାଜେ।
ମୁଇଁ କେନ୍ତା ଫିଙ୍ଗିଲି? ଭଲ ନାଇଁ ଲାଗଲା ବୋଲିବା ତ ଫିଙ୍ଗିଦେଲୁ। ଏଇଟା କାଣା ତୋର ବୁଆ ଖାଉଛନ୍?
ଆମରଟା ଦେଖ, ଆମରଟା ଏଇ ଦୁକାନଟା।
ପାવ ଭାଜି।
ବାଲାଜିଟା ଦେଖ, ଆମରଟା ଦେଖ କେନ୍ତା। ଦେଖ ରେ କେଡ଼ା। ବାଲାଜି ଉଲ୍ଟେ କରି ଫିକି ଦେବୁ।
ଖା। କେନ୍ତା ଲାଗୁଛି ରେ ବାବୁ? ଭଲ ଲାଗୁଛି?
ହଷ୍ଟେଲରେ ରିମସା ନାନୀକେ ଛାଡ଼ିଦେଲେ, ହେନ ଖୁସିରେ ପାଓ ଭାଜି ଖାଉଛୁ। ତୋର ବଡ଼ମା ଦେଲେ ଯେ ପଇସା ନା ରେ? ଆଚ୍ଛା, ଖା ଖା ଖା।
ତୋର ପାଓ ଭାଜି ଛାଡ଼, ମୋର ଟିକେ ଲଗେଇ କରି ଖାଇଦେବି। କେନ୍ତା ଲାଗୁଛି ଆଜି ଜୀବନେ ପାଓ ଭାଜି ଖାଇବୁ ନାହିଁ।
ଭଲ ଲାଗୁଛି ରେ? ତା ଚଟଣି ଭଲ ଲାଗୁଛି ନା?